ନାରୀ ଶକ୍ତି, ନାରୀ ସମ୍ମାନ, ନାରୀ ବିନାଶ। ଆଜି ମାର୍ଚ୍ଚ 8। ସମ୍ପୂର୍ଣ୍ଣ ବିଶ୍ୱ ଆଜି ପାଳନ କରୁଛି ଅନ୍ତର୍ଜାତୀୟ ମହିଳା ଦିବସ। ଏହା କେବଳ ଗୋଟେ ଦିନ ନୁହେଁ ଆଜ୍ଞା, ଏହା ହେଉଛି ସଂଘର୍ଷର ଇତିହାସ, ସମ୍ମାନର ପ୍ରତୀକ ଆଉ ସମାନତାର ସଂକଳ୍ପ। ଘରର ଚୁଲି ଘରୁ ଆରମ୍ଭ କରି ଆକାଶରେ ଶିଖର ପର୍ଯ୍ୟନ୍ତ ମହିଳାମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ସ୍ୱୟଂକୁ ପ୍ରମାଣ କରୁଛନ୍ତି। ଆସନ୍ତୁ ଦେଖିବା ଏହି ବିଶେଷ ରିପୋର୍ଟ।
वो शक्ति है, वो शक्ति है, वो शक्ति है, वो शक्ति है।
1908 ମସିହାରେ ଆମେରିକାରେ ଶ୍ରମିକ ମହିଳାମାନେ ନିଜର ଅଧିକାର ପାଇଁ ଆନ୍ଦୋଳନ କରିଥିଲେ। ଏହାପରେ 1910 ମସିହାରେ ଜର୍ମାନ ସାମାଜିକ କର୍ମୀ କ୍ଲାରା ଜେଟିନ୍ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ପ୍ରସ୍ତାବ ରଖିଥିଲେ। ପରବର୍ତ୍ତୀ କାଳରେ ୟୁନାଇଟେଡ୍ ନେସନ 1975 ମସିହାରୁ ଏହି ଦିବସକୁ ଆଧିକାରିକ ଭାବେ ପାଳନ କରିବା ଆରମ୍ଭ କଲା। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ମହିଳାଙ୍କର ସମ୍ମାନ, ଅଧିକାର, ସମାନ ସୁଯୋଗ ଓ ସୁରକ୍ଷା ପାଇଁ ଆନ୍ଦୋଳନ କରି ଜାରି ରଖିଛି। ଭାରତର ଇତିହାସରେ ମହିଳାମାନେ ସଦା ଗୌରବମୟ ଅଧ୍ୟାୟ ଲେଖିଛନ୍ତି। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ପ୍ରଥମ ମହିଳା ଆଇପିଏସ୍ ଅଧିକାରୀ କିରଣ ବେଦୀ, ଅନ୍ତରୀକ୍ଷରେ ଭାରତର ଗର୍ବ କଳ୍ପନା ଚାୱଲା, କ୍ରୀଡ଼ା କ୍ଷେତ୍ରରେ ଅଲିମ୍ପିକ ପଦକ ବିଜେତା ପିଭି ସିନ୍ଧୁ, ଏମାନେ ପ୍ରମାଣ କରିଦେଇଛନ୍ତି ନାରୀ କେବେ ଦୁର୍ବଳ ନୁହେଁ, ସେ ସୃଷ୍ଟିର ଶକ୍ତି। ଓଡ଼ିଶାର ମାଟି ମଧ୍ୟ ଅନେକ ସାହସିନୀଙ୍କୁ ଜନ୍ମ ଦେଇଛି। ମିଶନ ଶକ୍ତି ମାଧ୍ୟମରେ ହଜାର ହଜାର ମହିଳାଙ୍କୁ ଆଜି ସ୍ୱାବଲମ୍ବୀ କରିଛି। ଗାଁର ଜଣେ ସାଧାରଣ ମହିଳା ଆଜି ସେ ହେଉଛି ଉଦ୍ୟୋଗିନୀ। ହାତରେ ଋଣ, ମନରେ ସ୍ୱପ୍ନ ଆଉ ପାଖରେ ସାହସ ରଖି ଆଗକୁ ବଢୁଛି। ଘର ସମ୍ଭାଳିବା ସହ ସେ ଆଜି ବ୍ୟବସାୟ କରୁଛନ୍ତି, ସନ୍ତାନକୁ ଶିକ୍ଷା ଦେଉଛନ୍ତି ଏବଂ ସମାଜକୁ ଦେଖାଉଛନ୍ତି ନୂଆ ପଥ। ତଥାପି ସତ୍ୟ ହେଉଛି, ଆଜି ମଧ୍ୟ ଦେଶରେ ଅନେକ ସ୍ଥାନରେ ମହିଳା ଅସମ୍ମାନିତ, ନିର୍ଯାତିତ ଏବଂ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା କ୍ଷେତ୍ରରେ ଅଧିକ କାମ ହେବା ଆବଶ୍ୟକ। ଅନ୍ତର୍ଜାତୀୟ ମହିଳା ଦିବସ କେବଳ ଶୁଭେଚ୍ଛାରେ ସୀମିତ ନ ରହି ଏହା ହେଉ ନୂତନ ସଂକଳ୍ପର ଦିନ। ମା ଭାବେ ସେ ମମତା, ଭଉଣୀ ଭାବେ ସେ ସ୍ନେହ, ସ୍ତ୍ରୀ ଭାବେ ସେ ସାଥୀ ଆଉ ନେତୃତ୍ୱ ଦେଲେ ସେ ଶକ୍ତି। ଆସନ୍ତୁ ଆମେ କେବଳ ଗୋଟେ ଦିନ ନୁହେଁ, ବରଂ ପ୍ରତ୍ୟେକ ଦିନକୁ କରିବା ମହିଳାଙ୍କ ସମ୍ମାନର ଦିନ।